ବାରମ୍ବାର କମ୍ପ୍ଲେନ୍ ଦେଲୁନ, ସେଟା କିଏ ମିଶେ ସଜାଇ ଦିଅ ବୋଲେ ଟିକେ ସଜାଇ ଦେଉନାହାନ୍ତି। ବ୍ଲକକୁ କେତେ ଥର ନେବା ଆସିବା କଲୁନ, ସେଟା ଆମେ ପାଣିରେ କେତେ ଅସୁବିଧା ହୋଇକିରି ଆମେ ଚଲୁଛୁ ଗାଁରେ, ଆର୍ କିଏ ମିଶେ ଗ୍ରହଣ କରୁନାହାନ୍ତି। ବ୍ଲକକୁ ଗଲେ ମିଶେ ନାହିଁ, ଆର୍ କେତେ ଲୋକକୁ କମ୍ପ୍ଲେନ୍ ଦେଲେ ମିଶେ ସଜାଇ ଦେଇ ଆସିପାରୁନାହାନ୍ତି, ଆରୁ ଆମେ ହଇରାଣରେ ଚଲୁଛୁ। ସରକାର କ'ଣ ସରକାର ଠାନେ ଆମେ ଦାବି କରୁଛୁ, ସରକାର ଆମକୁ ଯଦି ସଜାଇ ନ ଦେବ, ଆମେ ରାସ୍ତାଘାଟରେ ଚାଲବାକୁ ମିଶେ ଲୋକମାନଙ୍କୁ ଦେବୁ ନାହିଁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ କରେକାମ୍ବା ଗାଁର ଦୃଶ୍ୟ। ଚାଲିଥିବା ସୋଲାର ଅଚଳ ହୋଇ ପଡ଼ି ରହିଥିବାରୁ ମରାମତି ହୋଇପାରୁନଥିବା କହିଛନ୍ତି ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ଲାଗି ମାଳମାଳ ଯୋଜନା କରିଚାଲିଛି ସତ, କିନ୍ତୁ ଅନେକ ସ୍ଥାନରେ ଆଜି ବି ପାଣି ସମସ୍ୟା ଘେରରେ ଅଞ୍ଚଳବାସୀ ରହି ଆସୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କରେକାମ୍ବା 3 ନମ୍ବର ୱାର୍ଡରେ। ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି ସୋଲାର ଜଳ ପ୍ରକଳ୍ପ। ବର୍ତ୍ତମାନ ପିଇବା ପାଣି ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ପାଣି ଟୋପାଏ ଲାଗି ଗ୍ରାମବାସୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। 100ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ଏହି ଗାଁରେ 50 ପରିବାର ବସବାସ କରନ୍ତି। ଗାଁରେ ପାଣି ସମସ୍ୟାକୁ ଆଖି ଆଗରେ ରଖି ଗୋଟିଏ ନଳକୂପ ଗ୍ରାମବାସୀଙ୍କ ଲାଗି ଠିକ୍ ପରିମାଣରେ ପାଣି ଯୋଗାଇ ନପାରିବାରୁ ବ୍ଲକ ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏକ ସୌରଚାଳିତ ପାଣି ପ୍ରକଳ୍ପ ନିର୍ମାଣ କରାଗଲା। କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ 4 ମାସ ହେବ ଅଚଳ ହୋଇ ପଡ଼ି ରହିଥିବା ଗ୍ରାମବାସୀ ସୁନୀତା ବାଘ, ମମତା କହଁର, କଣ୍ଟି କହଁର, କୁମୁଦିନୀ ବାଘ, ଜସ୍କିମିନୀ ଦେହୁରୀ, କଳାବତୀ ବାଘ, ସୁଜାତା ବାଘ, ଭାବନା ବାଘ, ଉମାମତୀ ମଲ୍ଲିକ, ଚମ୍ପା ମଲ୍ଲିକ, ତରଣୀ ବାଘ ଅଭିଯୋଗ କରିଛନ୍ତି। ପାଣି ଟୋପାଏ ଲାଗି ଆଗରୁ ଥିବା ନଳକୂପ ନିକଟରେ ଜଗୁଥିବା ବେଳେ ନଳକୂପରୁ ଅଳ୍ପ ପାଣି ଯୋଗୁଁ 2 ଘଣ୍ଟା ଅପେକ୍ଷା କରୁଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ଗାଁରେ ହୋଇଥିବା ସୋଲାର ଜଳ ପ୍ରକଳ୍ପ ଅଚଳ ରହିଥିବାରୁ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପାଣି ସମସ୍ୟା ସମାଧାନ ହେଉନଥିବା ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ?
ଆମ ଗାଁ କରେକାମ୍ବା, ପଞ୍ଚାୟତ ଡିମରିଗୁଡ଼ା ଆଉ 3 ନମ୍ବର ୱାର୍ଡ଼ରେ। ଆମ ଗାଁରେ ପାଣି ଅସୁବିଧା ହେଉଛି। 3 ମାସ ଆଜକୁ ହେଇଗଲା, ସୋଲାର ଫିଟିଂ କରିଦେଇଥିଲେ। ଆଉ ପାଣି ପାଇଁ ଅସୁବିଧା ହେଉଛି, ପାଣି ଟୋପାଟେ ମିଳୁନାହିଁ, ବହୁତ ଅସୁବିଧା ହେଉଛି। ପାଣିର ସୁବିଧା ଟିକେ କରିଦେଲେ ବହୁତ ଭଲ ହୁଅନ୍ତା। ସୋଲାର ଚାଲୁନି, ପାଣି ଆସୁନି, ବହୁତ ଅସୁବିଧାରେ ଚଳୁଛୁ ଆମେ।
ବାରମ୍ବାର କମ୍ପ୍ଲେନ୍ ଦେଲୁନ, ସେଟା କିଏ ମିଶେ ସଜାଇ ଦିଅ ବୋଲେ ଟିକେ ସଜାଇ ଦେଉନାହାନ୍ତି। ବ୍ଲକକୁ କେତେ ଥର ନେବା ଆସିବା କଲୁନ, ସେଟା ଆମେ ପାଣିରେ କେତେ ଅସୁବିଧା ହୋଇକିରି ଆମେ ଚଲୁଛୁ ଗାଁରେ, ଆର୍ କିଏ ମିଶେ ଗ୍ରହଣ କରୁନାହାନ୍ତି। ବ୍ଲକକୁ ଗଲେ ମିଶେ ନାହିଁ, ଆର୍ କେତେ ଲୋକକୁ କମ୍ପ୍ଲେନ୍ ଦେଲେ ମିଶେ ସଜାଇ ଦେଇ ଆସିପାରୁନାହାନ୍ତି, ଆରୁ ଆମେ ହଇରାଣରେ ଚଲୁଛୁ। ସରକାର କ'ଣ ସରକାର ଠାନେ ଆମେ ଦାବି କରୁଛୁ, ସରକାର ଆମକୁ ଯଦି ସଜାଇ ନ ଦେବ, ଆମେ ରାସ୍ତାଘାଟରେ ଚାଲବାକୁ ମିଶେ ଲୋକମାନଙ୍କୁ ଦେବୁ ନାହିଁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।